କୋରେଇ ବ୍ଲକ ରଣପୁର ଗ୍ରାମ ପଞ୍ଚାୟତର ବୈତରଣୀ ନଦୀ କୂଳରେ ପ୍ରସିଦ୍ଧ ମା ସାଆଁଳା ପୀଠରେ ମକର ମେଳା କେଉଁ ଆବାହମାନ କାଳରୁ ହୋଇଆସୁଛି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ମାଙ୍କ ପୀଠରେ କାଁ ଭାଁ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା କଟକଣା ପାଇଁ ମାଙ୍କ ପୀଠରେ ଭକ୍ତ ଶୂନ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିବର୍ଷ ଯାଜପୁର ଓ କେନ୍ଦୁଝର ଜିଲ୍ଲାରୁ ହଜାର ହଜାର ଭକ୍ତ ଏଠାରେ ଯୋଗ ଦିଅନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନର କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ପୀଠ ଜନଶୂନ୍ୟ ହୋଇପଡ଼ିଛି। ପୂଜକଙ୍କ କହିବା କଥା, ମା ସାଆଁଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଭକ୍ତ ଯାହା ମନସ୍କାମନା କରେ ତାହା ପୂରଣ କରିଥାନ୍ତି। ମନସ୍କାମନା ପୂରଣ ହେଲେ ଭକ୍ତମାନେ ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିବାର ପ୍ରଥା ଅଛି। ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ବିନା ଭକ୍ତରେ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କିମ୍ବଦନ୍ତୀ କହେ, କଳାପାହାଡ଼ ଆକ୍ରମଣ ସମୟରୁ କାଳେ ଏଠାରେ ମା ପୂଜା ପାଇ ଆସୁଛନ୍ତି।
ଇଏ ପ୍ରାୟ ହେଉଛି କେହି କହିପାରିବେନି କେତେ ବର୍ଷର। ପ୍ରାୟ ଆମେ ତ ଦେଖୁଛୁ କଳାପାହାଡ଼ ଅମଳର ହେଉଛି ଠାକୁରଙ୍କୁ ହଣିଛି କଳାପାହାଡ଼, ତା ଆଗରୁ ନିଶ୍ଚିନ୍ତ ଠାକୁର। ଆଉ କେତେ ଯୁଗର ବି କେହି କହିପାରିବେନି। ଆଉ ଠାକୁରଙ୍କର ହେଉଛି ମକର ସଂକ୍ରାନ୍ତି ବଡ଼ ଫଙ୍କସନ୍, ତାପରେ ବାସନ୍ତୀ ଦୁର୍ଗା ପୂଜା ବି ହୁଏ, ତାପରେ ଶରତକାଳୀନ ଦୁର୍ଗା ପୂଜା ହୁଏ। ଏଇସବୁ ଫଙ୍କସନ୍ ଠାକୁରାଣୀଙ୍କର ହୁଏ। ଆଉ
ମା ସାଆଁଳାଙ୍କ ପାଖରେ ମୁଁ ସେବା କରେ। ଆଉ ଏହା ଆବାହନ କାଳରୁ ଆମର ଏଇ ପୀଠରେ ଏଇ ମକର ମେଳା ଫଙ୍କସନ୍ ହୋଇଆସୁଛି। ଏ ବର୍ଷର କରୋନା 19 ବା କୋଭିଡ଼-19 ଦୋଷରୁ ଏ ମେଳା ସୁଚାରୁ ରୂପେ ହୋଇପାରୁନାହିଁ। ଆଉ ସକାଳ ସମୟରେ ମାଆଙ୍କ ନିତ୍ୟକର୍ମ ସାରି ମନ୍ଦିରଟିକୁ ବନ୍ଦ କରିଛୁ। ଆଉ ଏ ମେଳା ଆମ ପୂର୍ବପୁରୁଷରୁ ହୋଇଆସିଛି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।